ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ଏବଂ ପବିତ୍ର ନାମରେ ଆପଣମାନଙ୍କ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର ଜଣାଉଛି। ପ୍ରିୟ ବନ୍ଧୁଗଣ, ଆଜି ଆପଣମାନଙ୍କ ନିକଟରେ ମୁଁ ଏକ ବିଶେଷ ନିମନ୍ତ୍ରଣ ନେଇ ଆସିଛି। Great invitation: come, drink, eat and live. ଏକ ମହାନ ନିମନ୍ତ୍ରଣ ମୁଁ ନେଇକି ଆସିଛି। ଆସ, ପାନ କର, ଭୋଜନ କର ଏବଂ ବଞ୍ଚ। ଏହି ମହାନ ନିମନ୍ତ୍ରଣ ଯିଶାଇୟ 55 ପର୍ବର 1, 2, 3 ପଦରେ ଲେଖାଯାଏ। ହେ ତୃଷିତ ଲୋକ ସକଳ, ତୁମେମାନେ ଜଳ ନିକଟକୁ ଆସ। ପୁଣି ଯାହାର କିଛି ଅର୍ଥ ନାହିଁ, ସେ ଆସ। ତୁମେମାନେ ଆସ, କିଣ ଓ ଭୋଜନ କର। ହଁ, ଆସ, ଅର୍ଥ ଓ ମୂଲ୍ୟ ବିନା ଦ୍ରାକ୍ଷାରସ ଓ ଦୁଗ୍ଧ କିଣ। ଅଖାଦ୍ୟ ଦ୍ରବ୍ୟ ନିମନ୍ତେ ତୁମେମାନେ କାହିଁକି ରୂପା ବ୍ୟୟ କରୁଅଛ ଓ ଯାହା ତୃପ୍ତିକର ନୁହେଁ, ତହିଁ ପାଇଁ କାହିଁକି ତୁମେମାନେ ପରିଶ୍ରମ କରୁଅଛ? ମନୋଯୋଗ କରି ଆମ୍ଭର କଥା ଶୁଣ ଓ ଉତ୍ତମ ଦ୍ରବ୍ୟ ଭୋଜନ କର ଓ ପୁଷ୍ଟିକର ଦ୍ରବ୍ୟରେ ତୁମମାନଙ୍କର ପ୍ରାଣକୁ ସନ୍ତୁଷ୍ଟ ହେବାକୁ ଦିଅ। କର୍ଣ୍ଣ ଡେର ଓ ଆମ୍ଭ ନିକଟକୁ ଆସ, ଶୁଣ, ତହିଁରେ ତୁମମାନଙ୍କର ପ୍ରାଣ ବଞ୍ଚିବ। ପୁଣି ଆମ୍ଭେ ତୁମମାନଙ୍କର ସହିତ ଏକ ନିତ୍ୟସ୍ଥାୟୀ ନିୟମ, ଅର୍ଥାତ୍ ଦାଉଦଙ୍କ ପ୍ରତି ନିଶ୍ଚିତ ଦୟା ସ୍ଥିର କରିବା। ପ୍ରାର୍ଥନା କରିବା। ପ୍ରଭୁ, ତୁମରି ପବିତ୍ର ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ନିଶ୍ଚିତ ଭାବରେ ଆହ୍ୱାନ ଦେଇଛ। ସେ ଆହ୍ୱାନ ଅନୁସାରେ ପ୍ରଭୁ, ତୁମରି ବାଧ୍ୟ ହୋଇ ତୁମଠାରୁ ଆଶୀର୍ବାଦ ଗ୍ରହଣ କରିବା ପାଇଁ ଆମ ସମସ୍ତଙ୍କୁ ଦୟା, ଅନୁଗ୍ରହ, ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁଗଣ, ଆମମାନଙ୍କର ପରମେଶ୍ୱର ଏକ ନିମନ୍ତ୍ରଣକାରୀ ପରମେଶ୍ୱର। Our God is a very inviting God. ସେ ନିମନ୍ତ୍ରଣ କରନ୍ତି ଏବଂ ଏହି ଆସ ଶବ୍ଦ କେବଳ ଯେ ଏଇ 55, ଯିଶାଇୟ 55ରେ ବାରମ୍ବାର ଲେଖାଯାଇଛି ତା ନୁହେଁ, ମାତ୍ର ଯଦି ଆମେମାନେ ଲକ୍ଷ୍ୟ କରିବା, ପାଖାପାଖି 1971 ଥର କମ୍ ଶବ୍ଦଟି ବ୍ୟବହାର କରାଯାଇଛି। ସେ ଯାହା ବି ହଉ, ଏଇ ଯେଉଁ ନିମନ୍ତ୍ରଣ, ଈଶ୍ୱରଙ୍କର ଯେଉଁ ନିମନ୍ତ୍ରଣର ଦୁଇଟି ଅର୍ଥ ଅଛି। ହୁଏତ ଗୋଟେ ବିଶେଷ କାରଣ ପାଇଁ ଜଣେ କେହି ଆମକୁ ନିମନ୍ତ୍ରଣ କରିଥାଇପାରେ, କିମ୍ବା ଆଉ ଗୋଟେ ଦିଗ ହେଉଛି ଯେ ଗୋଟେ ବିଶେଷ ବ୍ୟକ୍ତି ଦ୍ୱାରା ଏକ ବିଶେଷ ଉଦ୍ଦେଶ୍ୟ ନିମନ୍ତେ ନିମନ୍ତ୍ରଣ। ତେବେ ଆମେମାନେ ଏଇ ଶାସ୍ତ୍ରାଂଶରେ ଏ ଉଭୟ ଦିଗଟି ଆମେମାନେ ଲକ୍ଷ୍ୟ କରିବା। ଆମେମାନେ ଜାଣୁ ଯେ ଏହାର ପୃଷ୍ଠଭୂମି ବା କଣ୍ଟେକ୍ସଟ ଯିଶାଇୟ 53 ପର୍ବ ଅଟେ, ଯେଉଁ ସ୍ଥାନରେ ଆମେମାନେ ଦେଖୁଛୁ ଯେ ଦୁଃଖ ଭୋଗକାରୀ ଦାସ ମସିହଙ୍କର ସାଧିତ ପ୍ରାୟଶ୍ଚିତ ଏବଂ ପରିତ୍ରାଣ ହେତୁ ବିଶ୍ୱାସୀକୁ ବିଶେଷ ଆଶୀର୍ବାଦ ମିଳିଥାଏ। ଏହି ନିମନ୍ତ୍ରଣ ହେତୁ ସେହି ପରିତ୍ରାଣ ଜନିତ ଆଶୀର୍ବାଦ ଓ ଆନନ୍ଦ ଲାଭ କରିବା ପାଇଁ ଆମେମାନେ ଏକ ବିଶେଷ ସୁଯୋଗ ପାଉଥାଉ। ତେଣୁ ମୁଁ ସଂକ୍ଷେପରେ ମୋର ବକ୍ତବ୍ୟ ରଖିବା ପାଇଁ ଚାହେଁ ଏବଂ ଜଣାଇବା ପାଇଁ ଚାହେଁ ଯେ କେଉଁ ବ୍ୟକ୍ତିମାନେ ନିମନ୍ତ୍ରିତ। ଏ ତିନୋଟି ପର୍ବରେ, ଏ ତିନିଟି ପଦରେ ତିନୋଟି ନିମନ୍ତ୍ରଣ ରହିଛି। 1, 2, 3 ପଦରେ ତିନୋଟି ନିମନ୍ତ୍ରଣ ବା ତିନୋଟି ପ୍ରଶ୍ନର ନିମନ୍ତ୍ରଣ ଯେ କେଉଁମାନେ ନିମନ୍ତ୍ରିତ, ହୁ ଆର୍ ଇନଭାଇଟେଡ୍, ଏବଂ ସେମାନଙ୍କୁ କେଉଁ ବିଷୟ ଯାଚି ଦିଆଯାଉଛି, what are they offered, ଏବଂ ତୃତୀୟ ପ୍ରଶ୍ନ ହେଉଛି କ'ଣ ନା ସେମାନେ ସେ ସବୁ ଆଶୀର୍ବାଦ ପାଇବା ନିମନ୍ତେ କ'ଣ କରିବା ଆବଶ୍ୟକ। ପ୍ରିୟ ବନ୍ଧୁଗଣ, ପ୍ରଥମେ ଆମେମାନେ ଆଲୋଚନା କରିବା ଯେ କେଉଁମାନେ ନିମନ୍ତ୍ରିତ ବା କିଏ ନିମନ୍ତ୍ରିତ। ଦୁଇ ପ୍ରକାର ଲୋକଙ୍କ ପାଇଁ ଏହି ସ୍ଥାନରେ ନିମନ୍ତ୍ରିତ ଶବ୍ଦଟି ପ୍ରୟୋଗ କରାଯାଉଛି ଯେ ପ୍ରଥମ କଥା ହେଲା, ଯେଉଁମାନେ କି ତୃଷିତ ଲୋକ ସକଳ ଏବଂ ସେମାନଙ୍କ ପାଖରେ ଅର୍ଥ ନାହିଁ, ସେମାନଙ୍କ ପାଖରେ ସମ୍ବଳ ନାହିଁ, ସେମାନଙ୍କ ପାଖରେ କୌଣସି ବ୍ୟବସ୍ଥା ନାହିଁ, ସେମାନଙ୍କୁ ବିନା ମୂଲ୍ୟରେ ଜଳ ନିକଟକୁ ଆସିବା ପାଇଁ କୁହାଯାଉଛି। ଏବଂ ଦ୍ୱିତୀୟ ପ୍ରକାରର ଲୋକ ଆମେ ଦେଖୁଛୁ ଯେ ଯେଉଁମାନଙ୍କ ପାଖରେ ଅର୍ଥ ଅଛି, ରୂପା ବ୍ୟୟ କରିପାରନ୍ତି, ଯେଉଁମାନେ କି ପରିଶ୍ରମ ମଧ୍ୟ କରିପାରନ୍ତି, ସେଭଳି ଲୋକମାନଙ୍କ ନିମନ୍ତେ ମଧ୍ୟ ଏହି ନିମନ୍ତ୍ରଣ ରହିଛି। ଆମେ ଦେଖୁଛୁ ଯେ ଯେଉଁ ତୃଷିତ ଏବଂ ଭଗ୍ନ ବ୍ୟକ୍ତିମାନେ, ସେମାନେ କ'ଣ କରନ୍ତି ନା ଚେଷ୍ଟା କରନ୍ତି ଏବଂ ଶେଷରେ ହତାଶ ନିରାଶ ହୁଅନ୍ତି। କିନ୍ତୁ ସେଲ୍ଫ ସଫିସିଏଣ୍ଟ, ଯେଉଁମାନେ କି ଆତ୍ମନିର୍ଭରଶୀଳ, ଯାହାଙ୍କ ପାଖରେ ଅର୍ଥ ଅଛି, ପରିଶ୍ରମ ମଧ୍ୟ କରିପାରନ୍ତି, ସେମାନେ ମଧ୍ୟ ଠିକ୍ ଖାଦ୍ୟ ବା ଠିକ୍ ପାନୀୟ ବା ଠିକ୍ ସ୍ଥାନରେ ତାଙ୍କର ଅର୍ଥର ପ୍ରୟୋଗ ନ କରୁଥିବା ହେତୁରୁ ନାନା ପ୍ରକାର ହତାଶ ଏବଂ ନିରାଶ ପରିସ୍ଥିତି ଭିତରେ ସେମାନେ ଗତି କରିଥାନ୍ତି। ତେଣୁକରି ଆମେମାନେ ଏଇ ଯେଉଁ ଦ୍ୱିତୀୟ ଭାଗଟି ଆମେ ଦେଖିବା ଯେ କେଉଁ ବିଷୟ ଗୁଡ଼ିକ ପ୍ରକୃତରେ ଆମମାନଙ୍କୁ ଯାଚି ଦିଆଯାଇଛି ବା what are the things offered। ଏବଂ ଆମେ ପ୍ରଥମ ପଦରେ ଆମେ ଦେଖୁଛୁ ଯେ ଲାଭ ବା ଫାଇଦା ବିଷୟରେ, ବେନିଫିଟ୍ ବିଷୟରେ ଆମେ ଦେଖୁଛୁ ଏବଂ ଦ୍ୱିତୀୟ ପଦରେ ଗୁଣାତ୍ମକ ଏବଂ ପରିମାଣାତ୍ମକ ବିଷୟ ଆମେ ଦେଖୁଛୁ ଏବଂ ତୃତୀୟ ପଦରେ ଆମେ ଦେଖୁଛୁ ଯେ ଏଇ ସବୁ ଯେଉଁ ରୂପକ ଛବି ଦିଆଯାଇଛି, ତାର ବାସ୍ତବତା କ'ଣ। ପ୍ରିୟ ବନ୍ଧୁଗଣ, ମୁଁ କହିବାକୁ ଚାହେଁ ଯେ ତିନୋଟି ଛବି ବା ତିନୋଟି ରୂପକ ବର୍ଣ୍ଣନା କରାଯାଏ: ଜଳ, ଦୁଗ୍ଧ, ଦ୍ରାକ୍ଷାରସ। ଜଳର ସତେଜତା ଆମେ ସମସ୍ତେ ଜାଣୁ। ଜଳ ବିନା ଜୀବନ କଷ୍ଟକର ଏବଂ ଯେଉଁମାନେ ତୃଷିତ, ଯେଉଁମାନେ ଡେସ୍ପରେଟ୍, ବ୍ୟାକୁଳ ଏବଂ ଯେଉଁମାନେ ମଧ୍ୟ ଅତିଶୟ ଡିହାଇଡ୍ରେଟେଡ୍, ସେମାନଙ୍କର ଜଳ ଶୂନ୍ୟତା ଦେଖାଯାଏ, ଜଳଶୂନ୍ୟ ସ୍ଥାନ, ସେଭଳି ଲୋକମାନଙ୍କ ପାଇଁ ପ୍ରଭୁ ଜଳ ଦେବା ପାଇଁ ଚାହାନ୍ତି, ପ୍ରଚୁର ଜଳ। ଏବଂ ଯେ ପ୍ରକାର ଭାବରେ ଗୀତ ସଂହିତା 23 ଗୀତରେ ଲେଖାଯାଏ ଯେ ସେ ସ୍ଥିର ଜଳ ପାଖେ ପାଖେ ମୋତେ କଢ଼ାଇ ନିଅନ୍ତି। ଜଳ ବିଷୟରେ ଆମେ ଆଲୋଚନା କଲାବେଳେ ଆମେ ମଧ୍ୟ ପରବର୍ତ୍ତୀ ରୂପକକୁ ଯିବା। ସେଇଟା ହେଉଛି କ'ଣ ନା ଦୁଗ୍ଧ, ଯେ ଅନଗୋଇଂ ନରିଶମେଣ୍ଟ, ପୁଷ୍ଟିକର ବିଷୟ। ଗୋଟେ ଶିଶୁ ପାଇଁ ଯେ ପ୍ରକାର ଭାବରେ ଦୁଗ୍ଧର ପ୍ରୟୋଜନ, ଆମ ସମସ୍ତଙ୍କର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ପ୍ରଭୁ ପରମେଶ୍ୱର ଆଗ୍ରହୀ, interested. God is interested even for our health. ତେଣୁକରି ଜଳରେ ଜୀବନ, ଦୁଗ୍ଧରେ ସବଳତା ବା ସ୍ୱାସ୍ଥ୍ୟ, ସ୍ଥିରତା ଏବଂ ଶେଷ ରୂପକ ହେଉଛି ୱାଇନ୍, ଯାହାକୁ ଦ୍ରାକ୍ଷାରସ ବୋଲି କହିପାରିବା। ଆମମାନଙ୍କର ଯଦିଓ ସଂସ୍କୃତିରେ, ଭାରତୀୟ ସଂସ୍କୃତିରେ ୱାଇନ୍ର ପ୍ରୟୋଗ ବିଲକୁଲ ନାହିଁ ବା ତାର ପ୍ରୟୋଗ କରାଯିବା ଉଚିତ ନୁହେଁ ବୋଲି ଆମେ ଚିନ୍ତା କରୁ, କିନ୍ତୁ ୱେଷ୍ଟର୍ଣ୍ଣ କଲଚର ଅନୁସାରେ ଆମେ ଦେଖୁଛୁ ଯେ ଯୀଶୁଖ୍ରୀଷ୍ଟ କାନା ନଗରର ବିବାହରେ ସେ ଜଳକୁ ଦ୍ରାକ୍ଷାରସରେ ପରିଣତ କଲେ। ଦ୍ରାକ୍ଷାରସ ଆନନ୍ଦ ଦିଏ, ଉଲ୍ଲାସ ଦିଏ। ଯେକୌଣସି ବ୍ୟକ୍ତି ତା ଜୀବନରେ ଯେତେ କଠୋରତା ଥାଉ ନା କାହିଁକି, ଯେତେ ଦୁଃଖ ବେଦନା ଥାଉ ନା କାହିଁକି, ସେ ଯେତେ ଷ୍ଟୋଇକ୍ ବା ଟାଣୁଆ ବ୍ୟକ୍ତି ହେଉନା କାହିଁକି, ତାର ଭିତରେ ଗୋଟେ ଶିଶୁ ଛପି ରହିଛି, ଗୋଟେ ଶିଶୁର ସ୍ୱଭାବ ଲୁକାୟିତ ଭାବରେ ରହିଛି and he wants to shout, sing and enjoy and dance. ସେ ଚିତ୍କାର କରିବା ପାଇଁ, ଗୀତ ଗାୟନ କରିବା ପାଇଁ ଏବଂ ନୃତ୍ୟ କରିବା ପାଇଁ ସେ ଇଚ୍ଛା କରିଥାଏ। ତେଣୁକରି ଆମେ ଦେଖୁଛୁ ଯେ ସେଇ ଦ୍ରାକ୍ଷାରସର ମଧ୍ୟ କେତେ ଉପକାରିତା ରହିଛି। ତେଣୁକରି ଗୁଣାତ୍ମକ ଏବଂ ତହିଁର ଯେଉଁ ପରିମାଣାତ୍ମକ ବିଷୟ ଆମେ ଦେଖୁଛୁ ଦୁଇ ପଦରେ, ଆମମାନଙ୍କର ପ୍ରଭୁ ପରମେଶ୍ୱର ଆମମାନଙ୍କୁ ଜଳ, ଦୁଗ୍ଧ ଏବଂ ଦ୍ରାକ୍ଷାରସ ଦ୍ୱାରା କ୍ୱାଲିଟେଟିଭ୍ ବେନିଫିଟ୍ସ, କ୍ୱାଣ୍ଟିଟେଟିଭ୍ ବେନିଫିଟ୍ସ ଆମକୁ ପ୍ରଦାନ କରନ୍ତି। ଗୁଣାତ୍ମକ ଏବଂ ପରିମାଣାତ୍ମକ ଆଶୀର୍ବାଦ ଦିଅନ୍ତି, କାରଣ ଈଶ୍ୱର ଯାହା ପ୍ରଦାନ କରନ୍ତି ତାହା ଗୁଣାତ୍ମକ ଏବଂ ଉତ୍ତମ। ପ୍ରିୟ ବନ୍ଧୁଗଣ, ମୁଁ କହିବାକୁ ଚାହେଁ ଯେ 2 ପଦରେ ଆମେ ଯେତେବେଳେ ପାଠ କରୁ, 55 ଯିଶାଇୟ 2 ପଦରେ ଲେଖାଯାଏ, ଅଖାଦ୍ୟ ଦ୍ରବ୍ୟ ନିମନ୍ତେ ତୁମେମାନେ କାହିଁକି ରୂପା ବ୍ୟୟ କରୁଅଛ ଓ ଯାହା ତୃପ୍ତିକର ନୁହେଁ ତହିଁ ପାଇଁ କାହିଁକି ତୁମେମାନେ ପରିଶ୍ରମ କରୁଅଛ? ମନୋଯୋଗ କରି ଆମର କଥା ଶୁଣ ଓ ଉତ୍ତମ ଦ୍ରବ୍ୟ ଭୋଜନ କର ଓ ତୃପ୍ତିକର ପୁଷ୍ଟିକର ଦ୍ରବ୍ୟରେ ତୁମମାନଙ୍କର ପ୍ରାଣକୁ ସନ୍ତୁଷ୍ଟ ହେବା ପାଇଁ ଦିଅ। ପ୍ରଭୁ ଚାହାନ୍ତି ଯେ ଆମେମାନେ ଉତ୍ତମ ଦ୍ରବ୍ୟ ଭୋଜନ କରିବା ଏବଂ ପ୍ରଭୁ ଚାହାନ୍ତି ଯେ ଆମେ ପୁଷ୍ଟିକର ଦ୍ରବ୍ୟ ଭୋଜନ କରିବା। ତଦ୍ୱାରା ଆମେମାନେ ଆନନ୍ଦ ପାଇବା, ଆମମାନଙ୍କର ପ୍ରାଣ ସନ୍ତୁଷ୍ଟ ହେବ। ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କ ନିକଟରେ ଈଶ୍ୱରଙ୍କର ଆଶ୍ଚର୍ଯ୍ୟର, ଈଶ୍ୱରଙ୍କର ଗୌରବର ମହାନତା ବିଷୟରେ ବିଶେଷ ବର୍ଣ୍ଣନା କରିବା ପାଇଁ ଚାହେଁ ନାହିଁ। ପ୍ରଭୁ ମହାନ ପରମେଶ୍ୱର। ଗୀତ ସଂହିତା 16:11 ଲେଖାଯାଏ, ତୁମ୍ଭେ ମୋତେ ଜୀବନର ପଥ ଦେଖାଇବ, ତୁମ୍ଭ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଥାଏ ଏବଂ ତୁମର ଦକ୍ଷିଣ ପାର୍ଶ୍ୱରେ ନିତ୍ୟ ସୁଖଭୋଗ ଥାଏ। ଯେ ପ୍ରକାର ଭାବରେ ଯୀଶୁ ଶମିରୋଣୀୟ ସ୍ତ୍ରୀକୁ କହିଲେ, ମୁଁ ଯେଉଁ ଜଳ ଦେବି ତାହା ଅନନ୍ତ ଜୀବନଦାୟକ ଜଳର ନିର୍ଝର ସଦୃଶ ସେହି ବ୍ୟକ୍ତିଠାରୁ ଉଛୁଳି ଉଠିବ। ଏଭଳି ଉଛୁଳା ଜୀବନ, ପ୍ରାଚୁର୍ଯ୍ୟତାର ଜୀବନ ଆମମାନଙ୍କର ପ୍ରଭୁ ଆମମାନଙ୍କୁ ପ୍ରଦାନ କରିବା ପାଇଁ ଚାହାନ୍ତି। ତେଣୁକରି ଏଇ ଯେଉଁ ରୂପକ ତିନୋଟି ଆମେ ଦେଖିଲୁ, ଜଳ, ଦୁଗ୍ଧ ଏବଂ ଦ୍ରାକ୍ଷାରସ, ତାର ପ୍ରକୃତରେ ବାସ୍ତବତା ହେଉଛି କ'ଣ ନା 3 ପଦରେ ପ୍ରକାଶିତ ହେଉଛି, କର୍ଣ୍ଣ ଦିଅ ଓ ଆମ୍ଭ ନିକଟକୁ ଆସ, ଶୁଣ, ତହିଁରେ ତୁମମାନଙ୍କର ପ୍ରାଣ ବଞ୍ଚିବ। ପୁଣି ଆମ୍ଭେ ତୁମମାନଙ୍କ ସହିତ ଏକ ନିତ୍ୟସ୍ଥାୟୀ ନିୟମ, ଅର୍ଥାତ୍ ଦାଉଦଙ୍କ ପ୍ରତି ନିଶ୍ଚିତ ଦୟା ସ୍ଥିର କରିବା। ଏଇ ଯେଉଁ ତୃତୀୟ ପଦରେ ଆମେ ଦେଖୁଛୁ ଯେ ଆସ ଠାରୁ ଆମ୍ଭ ନିକଟକୁ ଆସ, ଏ ଶବ୍ଦ ପ୍ରୟୋଗ କରାଯାଉଛି। ଏକ ପଦରେ ଆମେ ଦେଖୁଛୁ ଆସ, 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 କିନ୍ତୁ ତିନି ପଦକୁ ଯେତେବେଳେ ଆମେ ଦେଖୁଛୁ, ସେଇଠି ପ୍ରଭୁ ପରମେଶ୍ୱର କହୁଛନ୍ତି ଆମ୍ଭ ନିକଟକୁ ଆସ। ତେଣୁ ଏହା ଈଶ୍ୱରଙ୍କର ଆଶୀର୍ବାଦକୁ ବା ଈଶ୍ୱରଙ୍କର ମହାନତାକୁ ସୂଚାଏ ଯେ our God is our living water, the God is our nourishing milk and God is our exhilarating wine. ପରମେଶ୍ୱର ଆମମାନଙ୍କର ଜୀବନ୍ତ ଜଳ, ପରମେଶ୍ୱର ଆମମାନଙ୍କୁ ପୁଷ୍ଟି ପ୍ରଦାନ କରି ଦୁଗ୍ଧ ସଦୃଶ ଏବଂ ପ୍ରଭୁ ପରମେଶ୍ୱର ଆମମାନଙ୍କୁ ଉଲ୍ଲାସ ପ୍ରଦାନ କରି ଦ୍ରାକ୍ଷାରସ ସଦୃଶ। ଯାହାକି ଆମମାନେ ଯଦି ପଢ଼ିବା ଗୀତ ସଂହିତା 42 ଗୀତରେ ଆମେ ଦେଖୁଛୁ 1 ଆଉ 2 ପଦରେ ଗୀତ ରଚକ କହୁଛନ୍ତି, ହରିଣୀ ଯେପରି ଜଳସ୍ରୋତ ନିକଟରେ ଧକାଏ, ମୋର ପ୍ରାଣ ସେଇ ପ୍ରକାର ପ୍ରଭୁ ତୁମ ନିମନ୍ତେ ଧକାଏ। ଏବଂ ମଧ୍ୟ 73 ଗୀତରେ ଲେଖାଯାଉଛି ତାର 25 ପଦରେ, ସ୍ୱର୍ଗରେ ତୁମ୍ଭ ବିନା ମୋର ଆଉ କିଏ ଅଛି ଓ ଭୂମଣ୍ଡଳରେ ତୁମ୍ଭ ଛଡ଼ା ଆଉ କାହାକୁ ମୁଁ ବାଞ୍ଛା କରୁନାହିଁ। ତ ପ୍ରଭୁ ପରମେଶ୍ୱରଙ୍କ ନିକଟରେ ପ୍ରାଣ ଧକାଇବା ପ୍ରଭୁଙ୍କୁ ଦେଖିବା ପାଇଁ ଏବଂ ସ୍ୱର୍ଗ ହଉ କି ପୃଥିବୀ ହଉ, କେବଳ ଈଶ୍ୱରଙ୍କୁ ବାଞ୍ଛା କରିବା, ଈଶ୍ୱର ଯେ ମୋର ଏକମାତ୍ର ପରମେଶ୍ୱର, ସେ ଚିନ୍ତାଧାରା ଗୀତ ରଚକ ଲେଖୁଛନ୍ତି। ଦାଉଦଙ୍କ ସହିତ କରିଥିବା ନିୟମ, ପ୍ରଭୁ ଯେଉଁ ନିୟମ କରିଥିଲେ, ସେଭଳି ନିୟମ ନିଶ୍ଚିତ ଭାବରେ ଦୟା ପ୍ରକାଶ କରେ। ଯୀଶୁଖ୍ରୀଷ୍ଟଙ୍କ ଠାରେ ଆମେ ଦୟା, କ୍ଷମା, ପ୍ରେମର ସମସ୍ତ ସମ୍ପୂର୍ଣ୍ଣତା ଦେଖୁ ଏବଂ ପ୍ରଭୁ ସେହି ଦୟା, ସେହି ପ୍ରେମ, ସେହି କରୁଣା, ସେହି କ୍ଷମା, ସେ ଅନୁଗ୍ରହ ପ୍ରଚୁର ଭାବରେ ଆମମାନଙ୍କୁ ଦେବା ପାଇଁ ଚାହାନ୍ତି। ତେଣୁକରି ଆମେ କ'ଣ କରିବା? ମୋର ଶେଷ କଥା ହେଉଛି କ'ଣ ନା, କମ୍, ଆସ, ବାଏ, କିଣ, ଇଟ୍, ଭୋଜନ କର ଏବଂ ଏନ୍ଜୟ କର, ଆନନ୍ଦ କର। ପ୍ରିୟ ବନ୍ଧୁଗଣ, ଆମକୁ ଆସିବାକୁ ହେବ। ଯଦି ଆମେମାନେ ଦୂରରେ ଅଛୁ, ତାହେଲେ ଆମକୁ ପାଖକୁ ଆସିବାକୁ ହେବ ଏବଂ ଯଦି ଆମେ ଆସିଛୁ, କିନ୍ତୁ ପ୍ରଭୁଙ୍କ ନିକଟକୁ ଆସିଲା ବେଳେ ଆମ ଭିତରେ ଅନେକ ଗୁଡ଼ାଏ ବାଧା ବିଘ୍ନ, ଅନେକ ଗୁଡ଼ାଏ ଦ୍ୱନ୍ଦ୍ୱ, ସନ୍ଦେହ ରହିଛି, ଅନେକ ଗୁଡ଼ାଏ ପ୍ରତିକୂଳ ପରିସ୍ଥିତି ରହିଛି, ସେ ସବୁକୁ ଆମକୁ ବିଜୟୀ ହେବାକୁ ପଡ଼ିବ। ଯଦି କିଛି ସେଥିପାଇଁ ପ୍ରଭୁଙ୍କ ନିକଟକୁ ଆସିବାକୁ ହେଲେ ଆମକୁ କିଛି ଯଦି ମୂଲ୍ୟ ଦେବାକୁ ପଡ଼େ, ତାହେଲେ ମଧ୍ୟ ମୂଲ୍ୟ ଦେବାକୁ ପଡ଼ିବ, ଆମକୁ କିଣିବାକୁ ପଡ଼ିବ। ଏବଂ ପ୍ରିୟ ବନ୍ଧୁଗଣ, ଆମେମାନେ ଜାଣୁ ଯେ ପ୍ରଭୁ ତ ସବୁ ବିଷୟ, ଉତ୍ତମ ବିଷୟ ଏବଂ ପ୍ରଚୁର ବିଷୟ ପ୍ରଦାନ କରନ୍ତି। ଇଟ୍ ମିଳିଛି, ପ୍ରଭୁ ଦେଇଛନ୍ତି, ତାହା ଆମେ ଭୋଜନ କରିବା। ଯୀଶୁଖ୍ରୀଷ୍ଟ ଯେତେବେଳେ ଜଗତରେ ଥିଲେ, ପାଞ୍ଚ ରୋଟି ଦୁଇ ମାଛକୁ ସେ ପ୍ରାଚୁର୍ଯ୍ୟତାରେ ପରିଣତ କଲେ ଏବଂ ଆମେ ଜାଣୁ 5000 ଲୋକ ଭୋଜନ କଲେ ଏବଂ ତୃପ୍ତ ହେଲେ ଏବଂ 12ଟି ଡାଲା ବଳିଗଲା। ଆମେ ଇସ୍ରାଏଲର କାହାଣୀ ମଧ୍ୟ ଜାଣୁ ଯେ ଯେତେବେଳେ ସେମାନେ ପ୍ରାନ୍ତରରେ ଥିଲେ, ସେମାନଙ୍କୁ ପ୍ରଚୁର ମାନ୍ନା ଦିଆଗଲା, ସେମାନଙ୍କୁ ପ୍ରଚୁର ଭାଟୋଇ ପକ୍ଷୀ ମାଂସ ଖାଇବାକୁ ଦିଆଗଲା, ସେମାନଙ୍କୁ ମଧ୍ୟ ପ୍ରଚୁର ଜଳ ପ୍ରଦାନ କରାଗଲା। ତେଣୁକରି ମୋର ଶେଷ ବକ୍ତବ୍ୟ ହେଉଛି, ଏନ୍ଜୟ, ପ୍ରଭୁଙ୍କଠାରେ ଆନନ୍ଦ କର। ଭକ୍ତ ନିହିମିୟ ତାଙ୍କର ପୁସ୍ତକ ଲେଖନ୍ତି, "The joy of the Lord is my strength." ସଦାପ୍ରଭୁ ବିଷୟକ ଆନନ୍ଦ ହିଁ ଆମ୍ଭର ବଳ ଅଟେ। ପ୍ରଭୁଙ୍କଠାରେ ଆନନ୍ଦ କରିବା ପାଇଁ ପାଉଲ ମଧ୍ୟ କହନ୍ତି, ସଦାପ୍ରଭୁଙ୍କଠାରେ ଆନନ୍ଦ କର, ପୁନଶ୍ଚ କହୁଛି ଆନନ୍ଦ କର, ଫିଲିପୀୟ 4 ପର୍ବ 4 ପଦରେ। ତେଣୁ ଆସୁ ଆମେମାନେ କେବଳ, ପ୍ରଭୁ ଚାହାନ୍ତି ଯେ ଆମେମାନେ କେବଳ ଖାଇବା ପିଇବା ତାହା ନୁହେଁ, ମାତ୍ର ତାଙ୍କଠାରେ ଆନନ୍ଦ କରିବା, ଉଲ୍ଲାସ କରିବା। ସେ ଆନନ୍ଦମୟ ଜୀବନ, ଆଶୀର୍ବାଦର ଜୀବନ, ପୂର୍ଣ୍ଣତାର ଜୀବନ, ପ୍ରାଚୁରତାର ଜୀବନ ପ୍ରଭୁ ଆମ ସମସ୍ତଙ୍କୁ ଦେବା ପାଇଁ ଚାହାନ୍ତି। ଆସୁ ଆମେମାନେ ତାଙ୍କର ସେ ନିମନ୍ତ୍ରଣକୁ ଗ୍ରହଣ କରିବା ଏବଂ ଜୀବନରେ ଆଶୀର୍ବାଦ ପାଇବା। ପ୍ରାର୍ଥନା କରିବା। ପ୍ରେମମୟ ପିତା ପ୍ରଭୁ ପରମେଶ୍ୱର, ପ୍ରାଚୁର୍ଯ୍ୟତା ଭରା ଅନନ୍ତ ଜୀବନ, ସୁଖମୟ ଜୀବନ ଦେବା ପାଇଁ ତୁମେ ଆମମାନଙ୍କୁ ଯାଚୁଛ। ତୁମର ନିମନ୍ତ୍ରଣ ରହିଛି। ପ୍ରିୟ ପ୍ରଭୁ, ବାଧାବିଘ୍ନକୁ ଏଡ଼ି ଦେଇ ତୁମ ନିକଟକୁ ଆସିବା, ଅଖାଦ୍ୟ ଭୋଜନ ନ କରି, ଅଯଥା ଅର୍ଥ ଏବଂ ସମୟ ନଷ୍ଟ ନ କରି, ଯେପରି ପ୍ରଭୁ ଉତ୍ତମ ବସ୍ତୁ ଯେ ତୁମଠାରୁ ଆସେ, ମଙ୍ଗଳଦାନ ଯେ ତୁମଠାରୁ ଆସେ, ତୁମଠାରୁ ମଙ୍ଗଳ ବିଷୟ ଗ୍ରହଣ କରିବା ପାଇଁ ଆମ ସମସ୍ତଙ୍କୁ ଦୟା କର। ଆମମାନଙ୍କର ଅଯୋଗ୍ୟତା, ଦୋଷ, ଦୁର୍ବଳତା, ପାପ ପ୍ରେମ ଗୁଣେ କ୍ଷମା କର। ପବିତ୍ର ଆତ୍ମାଙ୍କର ପ୍ରାଚୁର୍ଯ୍ୟତା, ପୂର୍ଣ୍ଣତା ଆମ ସମସ୍ତଙ୍କୁ ଦିଅ ବୋଲି ଏହି ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।